ରାଜ, ରାଜ, କଣ ହେଇଛି? ରାଜ, ରାଜ, ଶୁଣ ମୋ କଥା। ରାଜ, ରାଜ, ଶୁଣ ଟିକେ।
ଏବେ ବର କନ୍ୟାଙ୍କ ମଥାରେ ସିନ୍ଦୁର ପିନ୍ଧନ୍ତୁ। ଏବେ ସାହାନାଇ ବଜାନ୍ତୁ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟಂ ଶତବଦ୍ଧିଦାୟକಂ।
କ'ଣ କଲ ତମେ? କ'ଣ କଲ ତମେ? ଆଁ, କ'ଣ କଲ? ପୁରୋହିତ, ସେ ସିନ୍ଦୁର ପିନ୍ଧା ମନ୍ତ୍ର ଆଉ ଥରେ ପଢନ୍ତୁ। ରାନୀଙ୍କ ମଥାରେ ସିନ୍ଦୁର ମୁଁ ପିନ୍ଧେଇବି। ପଢନ୍ତୁ ସେ ମନ୍ତ୍ର, ପଢନ୍ତୁ।
ଗୋଟେ ନାରୀର ସିନ୍ଥିରେ କେବଳ ଥରେ ସିନ୍ଦୁର ପିନ୍ଧାଯାଏ। ଯିଏ ସେ ସିନ୍ଦୁର ପିନ୍ଧାଏ, ସିଏ ସେ ନାରୀର ପତି ହେଇଯାଏ। ଏବେ ଏ ଦି ଜଣଙ୍କର ବାହାଘର ହେଇଗଲା, ଆଉ କିଛି କରିହେବନି।
ନନା, ବାହାଘର ପାଇଁ ଟଙ୍କା ଆମେ ତମକୁ ଦଉଛୁ। ମୋ ଭାଇ ଯାହା କହୁଛି କଣ ଆପଣଙ୍କୁ ଶୁଣା ଯାଉନି? ଆପଣ ସିନ୍ଦୁର ପିନ୍ଧେଇବା ମନ୍ତ୍ର ଆଉ ଥରେ ପଢନ୍ତୁ। ନନା, ପଢନ୍ତୁ ଆଉ ଥରେ।
କନ୍ୟା ସିନ୍ଥିରେ ସିନ୍ଦୁର ପିନ୍ଧା ସରିଛି ମା, ଏଣୁ ଏବେ ବାହାଘର ଶେଷ ହେଇସାରିଛି। ଏବେ ସେ ଦି ଜଣ ପତି ଓ ପତ୍ନୀ।